ଶ୍ରଦ୍ଧାଶ୍ରୀ ଆଣ୍ଡ ପ୍ରଜ୍ଞା।
ଆଜ୍ଞା।
ଭଲ ଅଛ ଦି ଜଣ?
ନମସ୍କାର। ଆଜ୍ଞା।
ତେବେ ଦି ଜଣଙ୍କୁ ଶୁଭକାମନା। ତ ପ୍ରଥମ କିଏ ଗାଇବାକୁ ପସନ୍ଦ କରିବ? ହୁଁ?
ହଁ, ମୁଁ ଗାଉଛି।
ଆଚ୍ଛା, ହଉ, ଓକେ, you start.
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଜଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜିଲୁ ଲାଜ ଗହଣା? ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଫୁଲ ଯେବେ ଝୁମି ଯାଇ ପବନରେ ନାଚି ଯାଇ, ଫୁଲ ଯେବେ ଝୁମି ଯାଇ ପବନରେ ନାଚି ଯାଇ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ। ଫୁଲ ଯେବେ ଝୁମି ଯାଇ ପବନରେ ନାଚି ଯାଇ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ। ସା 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 ନି ସା ରେ ସା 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 ନି ସା ପା ସା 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 ନି ଆ।
ଯାଇ ପବନରେ ନାଚି ଯାଇ।
ଦୁଇଟି ସୁନ୍ଦରୀ ସୁନ୍ଦରୀଙ୍କ ପରଫର୍ମାନ୍ସ ସରିଯାଇଛି ଆମର ଏଇ ମହାମଞ୍ଚରେ। ଏତେ ପଜିଟିଭିଟି, ଏତେ ପଜିଟିଭ ସ୍ମାଇଲ୍, କିନ୍ତୁ ଏଇ ସ୍ମାଇଲ୍ ପଛରେ ଆଜି ରେଜଲ୍ଟ କ'ଣ ହେବ ଆମର ମେଗା ଅଡ଼ିସନରେ ସେଟା ଜଣାଇବେ ଆମର ଜଜ୍ ମାନେ। ପଚାରି ବୁଝିବାକୁ ଚାହିଁବୁ ଏଇ ଦୁଇ ଜଣଙ୍କର ଭାଗ୍ୟରେ ଆମର ମେଗା ଅଡ଼ିସନର ଏଇ ପରଫର୍ମାନ୍ସକୁ ନେଇ କ'ଣ ରହିଛି।
ଶ୍ରଦ୍ଧାଶ୍ରୀ,
ଆଜ୍ଞା ସାର୍।
ଗୋଟେ ବଢ଼ିଆ ଗୀତ ଗାଇଲ, ବିକାଶ ସାର୍ଙ୍କ କମ୍ପୋଜିସନ ଗୀତ, ନମ୍ବର ଅଫ୍ ହିଟ୍ ସଙ୍ଗ। ତେଣୁ ଏଠି ବିକାଶ ଭାଇ ବସିଛନ୍ତି। ତମେ ଚେଷ୍ଟା କରିଛ, ତମର ଯେତେ ପାରୁପଣେ ଚେଷ୍ଟା କରିବା କଥା, କିନ୍ତୁ ଯେହେତୁ ଆମର ଟିକେ ଆଶା ଅମାପ, ଆମେ ଏ କଥା ଯେ ଦିଲ ମାଗେ ମୋର୍, ଆମେ ସେଥିପାଇଁ ଆହୁରି କିଛି, ଆହୁରି କିଛି, ଆହୁରି କିଛି ଆମେ ଆଶା କରି ରଖୁଛୁ। କିନ୍ତୁ ତଥାପି ତମେ ମନ୍ଦ ଗାଇନ, କିଛି ପରିମାଣରେ ଆମକୁ ଖୁସି କରେଇଛ। ଆଉ ରହିଲା ପ୍ରଜ୍ଞା କଥା, ତମେ ମଧ୍ୟ ସେଇଆ ଗୋଟେ ବଢ଼ିଆ ଗୀତ ଚୁଜ୍ କରିଛ। ଏଭଳିଆ ଗୀତ ଚୁଜ୍ କରିବା ତମ ପାଇଁ ନିହାତି ଏ ଗୋଟେ ସାଧୁବାଦର କଥା ଯେ ଏଭଳିଆ ଗୀତ ବି ତମେ ଗାଇପାର। ଆଉ ଏଠୁ ଗାଇବାର ତମେ ଜଣେଇ ଦେଉଛ ଯେ ତମେ ସବୁ ପ୍ରକାର ଗୀତ ଗାଇପାରିବ, କିନ୍ତୁ କିଛି କିଛି ଜାଗାରେ କିଛି କମି ଲାଗିଲା। ଯେହେତୁ ଏ ଓଡ଼ିଶାର ନୂଆ ସ୍ୱରର ମହାମଞ୍ଚ ମେଗା ଅଡ଼ିସନ୍, ତ ତମର ପ୍ରିପେୟାର ଆହୁରି ତଗଡ଼ା ହେବାର ଦରକାର ଥିଲା ମୋତେ ଲାଗୁଛି। ତେଣୁ ତମେମାନେ ଯଦି ବି ଆଗକୁ ଯାଉଛ, ତମମାନଙ୍କର ରେଆଜ, ତମମାନଙ୍କର ଆହୁରି ପରଫର୍ମାନ୍ସକୁ ତଗଡ଼ା କରିବ, ଆଉ ବହୁତ ଭଲସେ ଯେଉଁ ଗୀତ ବି ତମେ ଉଠେଇବାକୁ ଚାହୁଁଛ, ଗାଇବାକୁ ଚାହୁଁଛ, ତାକୁ ଭଲସେ ଶୁଣିବ। ୟୁଟ୍ୟୁବରେ ନିହାତି 20-30 ଥର ଶୁଣିବ। ଧନ୍ୟବାଦ।
ଆଜ୍ଞା ସାର୍। ଆଜ୍ଞା sir.
Shraddha, Actually last audition round में जो सुना था वहाँ से थोड़ा हमको, भदौर भाई ने भी वही बोला कि हमको और पर्टिकुलरली मुझे बहुत आशा थी कि आप और अच्छा गाएंगे, बट इतना अच्छा नहीं हुआ था।
Yes sir.
मतलब ये थोड़ा सा ओके परफॉर्मेंस था, good, but it was not up to the mark for mega audition.
Yes sir.
This was not up to the mark. फिर भी आपने ट्राई किया, thank you for that. और प्रज्ञा, आपने बहुत अच्छा गाया, टोनल क्वालिटी बहुत अच्छी है।
Thank you sir.
और बहुत सारे आर्टिस्ट को हम लोग यही बोलते हैं कि बेस नोट लगाना कभी कभी मुश्किल हो जाता है, जो आपका नीचे का नोट आ रहा था गाने में, तो वो सब थोड़ा सा रियाज करिए, क्लीन करिए। हमको भी करना पड़ता है रोज़, तो वो कर करके वो होता है। जैसे कि विकास भाई ने भी पहले बताया कि it is not a machine, but उसमें रोज़ रेगुलर बैठने से वो ठीक हो जाता है। But your tonal quality is very nice, best of luck.
और ପ୍ରଜ୍ଞା, ତମେ ଯେଉଁ ସରଗମ କଲ, ସାସା ସାନି ସାପା, ସେଇ ଯେଉଁଗୁଡ଼ା କି କଥା କଣ, ଏଇଟା ସରଗମଟା ବେଶୀ ଧରା ପକେଇ ଦିଏ। ସେଗୁଡ଼ାକ ଟିକେ ଯଦି କରୁଛ କ୍ଲିନ୍ କରିବ, କାରଣ ସେଇ ନୋଟ୍ଟା ବେଶୀ ଧରା ପକେଇ ଦିଏ। ତାକୁ ଯଦି ପର ମୁହୂର୍ତ୍ତରେ ଏଭଳିଆ କିଛି ଗୀତ ଚୁଜ୍ କରୁଛ, ଅନ୍ତତଃ ସେଇ ଜାଗାଟାକୁ ଜଗି ରଖି ଚାଲିବ।
ଆଜ୍ଞା।
ଧନ୍ୟବାଦ। ମହାଗୁରୁ ବିକାଶ ସାର୍ କ'ଣ କହିବେ?
ମୁଁ ଇଣ୍ଡିଭିଜୁଆଲି କହୁନି, ଦୁଇ ଜଣଙ୍କ ପରଫର୍ମାନ୍ସ ଗୋଟାଏ ଥରରେ କହୁଛି। ଦୁଇ ଜଣଙ୍କର ଟିକେ ମେଡ଼ିଓକର ସିଙ୍ଗିଂ ମୋତେ ଲାଗିଲା। It's not to the expectation. ଆମର ଏଇ ମଞ୍ଚ ପାଇଁ ଯେଉଁଟା ଦରକାର, ଟିକେ ଏକ୍ସପେକ୍ଟେସନ୍ କମ୍ ରହିଲା। ଗଳା ୱାଇଜ୍ ପ୍ରଜ୍ଞାର ଟୋନାଲ୍ କ୍ୱାଲିଟି is good, ଶ୍ରଦ୍ଧାଙ୍କର ମଧ୍ୟ ଟୋନାଲ୍ କ୍ୱାଲିଟି ଭଲ ଅଛି, କିନ୍ତୁ ଶ୍ରଦ୍ଧାଙ୍କର ପ୍ରିପାରେସନ୍ ଆଉ ଟିକେ ଅଧିକା ଦରକାର। ଶ୍ରଦ୍ଧା ଟିକେ ମାନେ ଲାଗୁଛି ଲାଗୁନି ଏଇଭଳିଆ ଜିନିଷରେ ରହିଲା। ତେବେ ଆପଣମାନେ ନିଜକୁ ଟିକେ ବି ସିରିୟସ୍, ମୁଁ କହିବା କଥା ଟିକେ ସିରିୟସ୍ ହୁଅନ୍ତୁ, ଗୀତ ପାଇଁ ସିରିୟସ୍ ହୁଅନ୍ତୁ ଯଦି ଗୀତରେ ରହିବାକୁ ଚାହୁଁଛନ୍ତି। ଏମିତି ଗୋଟେ ଜଷ୍ଟ ଖାଲି ଗାଇବା ସେକ୍ରେ ଯଦି ଆସୁଛନ୍ତି ଯାଉଛନ୍ତି ଅଲଗା କଥା, କିନ୍ତୁ ମ୍ୟୁଜିକକୁ ଯଦି ପାଥେୟ କରୁଛନ୍ତି ବା ମ୍ୟୁଜିକ୍ର ତୃଷ୍ଣା ଯଦି ଅଛି ଅଧିକା, ସେ ତୃଷ୍ଣାକୁ ଆହୁରି ବଢ଼ାନ୍ତୁ ଏବଂ ତାକୁ ପ୍ରତ୍ୟେକ ଦିନ ଗୋଟେ ଠାକୁର ପୂଜା କଲା ଭଳିଆ, ନିତ୍ୟକର୍ମ କଲା ଭଳିଆ ପ୍ରତ୍ୟେକ ଦିନ ସଙ୍ଗୀତର ସୁରରେ ଟିକେ ରହିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆଗକୁ ଭଲ ହେବ। Okay, thank you, thank you.
ଆଜ୍ଞା ସାର୍। ଆଜ୍ଞା sir.
ତେବେ ମହାଗୁରୁ ଏବଂ ଜଜ୍ ମାନଙ୍କର ମାର୍କସ୍ ଅନୁଯାୟୀ ଆମର ଯାହା ଡିସିସନ୍ ରହିଛି ମେଗା ଅଡ଼ିସନରେ ଶ୍ରଦ୍ଧା ଏବଂ ପ୍ରଜ୍ଞାଙ୍କ ପାଇଁ, ତାହା ହେଉଛି ତମ ଦୁଇ ଜଣଙ୍କୁ ଆମର ଜଜ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଇରେ। ଠିକ୍ ଅଛି, ଅପେକ୍ଷା କରିବା, ମେ ବି ଏଇ ସିଜନରେ ତମମାନଙ୍କୁ ଆଉ ଗୋଟିଏ ଗୋଟିଏ ଚାନ୍ସ ମିଳିପାରେ ଆମର ଏଇ କମ୍ପିଟିସନକୁ ଫେରି ଆଉ ଥରେ କମ୍ପିଟ୍ କରିବା ପାଇଁ। Wishing both of you all the best. Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।